ତମେ ଆଉ ମୁଁ କେବେ ବି ଏକାଠି ହେଇପାରିବନି ମିଷ୍ଟର କାର୍ତ୍ତିକ ସିଂ। ମୋ ଦିଦି ଆଉ ତମ ମା ଠିକ୍ କୁହନ୍ତି, ଆମ ଦି ଜଣଙ୍କ ଦୁନିଆ ବହୁତ ଅଲଗା। ସବୁଦିନ ପାଇଁ ଏମିତି ଅଲଗା ହେଇକି ହିଁ ରହିବ। ଆଜି ଅଗ୍ନିକୁ ସାକ୍ଷୀ ରଖିକି ମୁଁ ଶପଥ କରୁଛି, ମୁଁ ମୋ ଦିଦିଙ୍କ କଥା ମାନିବି ଆଉ ତମ ଭଳି ଧନୀ ଲୋକଙ୍କ ଠାରୁ ମୁଁ ସବୁବେଳେ ଦୂରେ ରହିବି।
ତୁ କ'ଣ କରୁଛୁ କ୍ରିଷିକା?
କାର୍ତ୍ତିକ, କ'ଣ ହେଲା? ମୋ ଭାଇଟା ପରା, କ'ଣ ହେଲା?
କିଛି ନାହିଁ ଭାଇ, କିଛି ନାହିଁ। ମୁଁ ଖରାପ ପିଲାଟା, ମୁଁ ବହୁତ ଖରାପ ପିଲାଟା। ତମେ ପୁରାପୁରି ଠିକ କଥା କହୁଥିଲ। ମୁଁ ବହୁତ ଖରାପ ବାଟକୁ ଚାଲି ଯାଇଛି, ବିଗିଡ଼ି ଯାଇଛି ମୁଁ।
କାର୍ତ୍ତିକ, ଏମିତି କାନ୍ଦନି, ମୋ ଭାଇଟା ପରା, ଏମିତି କାନ୍ଦେନି, ନିଜକୁ ସବୁ କ'ଣ ହେଇଛି ତ କହ ମତେ।
ମୁଁ ଏମିତି ପ୍ରାଙ୍କ କରିବା ଚକ୍କରରେ ତାଙ୍କ ମନ ଭାଙ୍ଗିଦେଲି।
ଦେଖ, ଭୁଲ ତ ତୁ କରିଛୁ, କିନ୍ତୁ ଭଲ କଥା ହେଲା ସେ ଝିଅ ତତେ ତୋ ଭୁଲ ରିଏଲାଇଜ୍ କରେଇ ଦେଇଛି। ଯେତିକି ପେନ୍ ତାକୁ ହେଇଛି ନା, ସେତିକି ପେନ୍ ତତେ ଫିଲ୍ କରେଇଛି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, should I believe ତୁ ତାକୁ ଭଲ ପାଉନୁ? ମାନେ କନଫର୍ମ ତ ଭଲ ପାଉନୁ ବୋଲି?
ନାଇଁ ବ୍ରୋ, କିନ୍ତୁ ମୋତେ ଖରାପ ଏଥିପାଇଁ ଲାଗୁଛି ଯେ ମୁଁ ତାଙ୍କୁ ଏମିତି ଧୋକା ଦେଇଛି, ତାଙ୍କ ଇମୋସନ୍ ଆଉ ଫିଲିଙ୍ଗ ସହିତ ଖେଳିଛି।
ଠିକ୍ ଅଛି, ତାହେଲେ ତତେ କାଲି ସମସ୍ତଙ୍କ ସାମ୍ନାରେ ତାକୁ କ୍ଷମା ମାଗିବାକୁ ପଡ଼ିବ।
ନାଇଁ ମାନେ ଆକ୍ଚୁଆଲି କ୍ଷମା ମାଗିବାରେ କିଛି ପ୍ରୋବ୍ଲେମ୍ ନାହିଁ ଯେ, କିନ୍ତୁ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିବା କ'ଣ ନିହାତି ଦରକାର? I mean କଥା କ'ଣ କି ସେ କଲେଜରେ ନା ମୋର ଗୋଟେ କୁଲ୍ ବୟ ଇମେଜ୍ ଅଛି, you know, ଆଉ ଆକ୍ଚୁଆଲି ସମସ୍ତେ ନା ମୋ ଉପରେ ବହୁତ ଇମ୍ପ୍ରେସ୍। ସେମାନଙ୍କ ସାମ୍ନାରେ ଏମିତି କ୍ଷମା ମାଗିବାଟା।
ତତେ କ୍ଷମା ମାଗିବାକୁ ପଡ଼ିବ, ବୁଝିଲୁ? ସମସ୍ତଙ୍କ ସାମ୍ନାରେ ତୁ ତା ସାଙ୍ଗରେ ଭଲ ପାଇବାର ନାଟକ କରିଥିଲୁ ନା, ଠିକ୍ ସେମିତି ସମସ୍ତଙ୍କ ସାମ୍ନାରେ ତୁ ତାକୁ କ୍ଷମା ମାଗିବୁ, ବୁଝିଲୁ? ମୁଁ ଜାଣିଛି ମୋ ଭାଇର ସେତିକି ବିବେକ ଆଉ କନସିୟନ୍ସ ଅଛି।
ମଲ୍ଲିକ,
ମ୍ୟାଡ଼ାମ, ଆପଣ?
ସେ ବିଲ୍ଡରକୁ ମାରିଲା ବେଳେ ତୁ ମୋତେ ଦେଖିଦେଇଥିଲୁ ନା? ଏବେ କ'ଣ କରିବି? ତତେ ତ ଏବେ ମରିବାକୁ ପଡ଼ିବ। ମରିବାକୁ ପଡ଼ିବ ନା? ତତେ ତ ମରିବାକୁ ପଡ଼ିବ।
ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କ ବିଷୟରେ କାହାକୁ କହିବିନି, ଛାଡ଼ି ଦିଅନ୍ତୁ ମତେ ମ୍ୟାଡ଼ାମ। ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ବିଷୟରେ କାହାକୁ କହିବିନି ମ୍ୟାଡ଼ାମ। ମତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
କିଏ କିଏ? ଶାନ୍ତିରେ ଟିକେ ଶୋଇ ବି ଦଉନାହାନ୍ତି, ବେକାରିଆ ଲୋକ କୋଉଠିକାର। ଯାଅ ତଳେ ଶୁଅ।
ତମେ ଆଉ ମୁଁ କେବେ ବି ଏକାଠି ହେଇପାରିବାନି ମିଷ୍ଟର କାର୍ତ୍ତିକ ସାହୁ, କେବେ ବି ନୁହେଁ। ମୋ ଦିଦି ଆଉ ତମ ମା ଠିକ କଥା କୁହନ୍ତି, ଆମ ଦି ଜଣଙ୍କ ଦୁନିଆ ବହୁତ ଅଲଗା। ସବୁଦିନ ପାଇଁ ଏମିତି ଅଲଗା ହେଇକି ହିଁ ରହିବ। ଆଜି ଅଗ୍ନିକୁ ସାକ୍ଷୀ ରଖିକି ମୁଁ ଶପଥ କରୁଛି, ମୁଁ ମୋ ଦିଦିଙ୍କ କଥା ମାନିବି ଆଉ ତମ ଭଳି ଧନୀ ଲୋକଙ୍କ ଠାରୁ ମୁଁ ସବୁବେଳେ ଦୂରେଇ ରହିବି।
ତୁ କ'ଣ କରୁଛୁ କ୍ରିଷିକା?
ବିଗ୍ ବ୍ରୋ, ତମେ କାହିଁକି ଅଯଥାରେ ଆସୁଥିଲ କହିଲ? ଆରେ, ମୁଁ ତାଙ୍କୁ ସତରେ କ୍ଷମା ମାଗିଥାନ୍ତି।
ମୋ ସାନ ଭାଇ ତା ଜୀବନରେ ପ୍ରଥମ ଥର ପାଇଁ ଠିକ କାମ କରିବାକୁ ଯାଉଛି। ବଡ଼ ଭାଇ ହିସାବରେ ମୁଁ ତାର ସାହାଯ୍ୟ କରିବିନି ତ କିଏ କରିବ? ହୁଁ।
ମୋହନ ବ୍ରୋ, ତମେ ତ ଏମିତି କହୁଛ ଯେମିତି ମୁଁ ଗୋଟେ ବହୁତ ବଡ଼ ଭିଲେନ୍।
ଭିଲେନ୍ ନୁହଁ ତୁ, କିନ୍ତୁ ବହୁତ ଜିଦ୍ଦି ଆଉ ଅବୁଝା। ଦେଖ, ମୁଁ ଏଠିକି ଏଥିପାଇଁ ଆସିଲି ସୋ that ଆମକୁ କ୍ୟାମ୍ପସ୍ ଭିତରକୁ ଆସିବାକୁ ପରମିଶନ ମିଳିଯିବ। ନହେଲେ ହୁଏତ ସେ ଝିଅ ତୋତେ କ୍ଷମା କରିଦେବ, କିନ୍ତୁ ପ୍ରିନ୍ସିପାଲ ସାର୍ ପନିଶମେଣ୍ଟ ଦେବେ। Don't worry, ଆମକୁ ପରମିଶନ ମିଳିଯାଇଛି। ସେଇଥିପାଇଁ ତ ସବୁ ପିଲାମାନେ ଆସିବା ଆଗରୁ ଆମେ ଏଠିକି ଆସିଯାଇଛେ। ଗୋଟେ କାମ କର, ଲେଟ୍ କରନି, ଡେକୋରେସନ ଆରମ୍ଭ କର।
ମୁଁ ତ ତମ ପାଇଁ ଚାହା ବନଉଥିଲି।
ତୁ ଏ କଡ଼େଇରେ ଚା ବନେଇବୁ? ଓଫୋ, ଉଠ ଏଇଠୁ, ମୁଁ ଚା ବନେଇ ଦଉଛି। ମତେ କାମକୁ ଯିବାର ଅଛି ଆଉ ତତେ ପୁଣି କଲେଜ ବି ଯିବାର ଅଛି।
ନା, ଆଜି ମୁଁ ଚାହା ବନେଇବି।
ହଉ, ଠିକ ଅଛି, ତୁ ବନା, ହେଲେ ତୁ ଶୀଘ୍ର ରେଡି ହେଇଯିବୁ। ଆଜି ମୁଁ ଆଗ ତତେ କଲେଜରେ ଛାଡ଼ିବି, ତାପରେ ମୁଁ ମୋ କାମକୁ ଯିବି।
କାହିଁକି?
କାହିଁକି ନା ମୋର ତୋ ଉପରେ ଜମା ବି ଭରସା ନାହିଁ। ତୋର ମୁଣ୍ଡରେ ଏବେ ଯୋଉ ରୋଷେଇ କରିବାର ଭୂତ ପଶିଛି ନା, କିଏ ଜାଣେ ସେଇ ନିଶାରେ ତୁ ଯଦି କଲେଜ ଯିବୁନୁ, ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତତେ ଆଗ କଲେଜରେ ଛାଡ଼ିବି, ତାପରେ ମୋ କାମକୁ ଯିବି। ତୁ ଶୀଘ୍ର ରେଡି ହେଇଯା, ମୁଁ ଆସୁଛି।
ବିଗ୍ ବ୍ରୋ, ସତରେ ତମେ ନଥିଲେ ନା ଏତେ ସାରା ଡେକୋରେସନ ନା ମୁଁ ଏକୁଟିଆ କରିପାରିନଥାନ୍ତି।
ହ୍ୟାଲୋ, what? ଏବେ ଅଫିସରେ ପହଞ୍ଚିବାକୁ ପଡ଼ିବ? ହଁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
It's okay bro, ତମେ ଜମା ବି ଟେନସନ୍ ନେଇନି, ତମ କାମ ଆଗ। ତେଣୁ ତମେ ଯାଅ, ୟା ଆଗକୁ ନା ମୁଁ ମ୍ୟାନେଜ କରିନେବି।
ସବୁ କିଛି ଭଲରେ ହେବା ଦରକାର, ଯେମିତି ପୁଣି ଥରେ ତାକୁ ଖରାପ ନ ଲାଗୁ। ନହେଲେ ତତେ ଆଉ ସେ କେବେ ବି କ୍ଷମା କରିବନି, ବୁଝିଲୁ? ଆସୁଛି, take care.
Bye.
Bye.
ମଣିଷ ଯାହା ଟଙ୍କା ପାଇଁ ପରିସ୍ଥିତିରେ ପଡ଼ିକି ଏଠି କାମ କରିବାକୁ ପଡୁଛି, ନହେଲେ ମୁଁ ଏ କାମ କାଲିଠୁ ହିଁ ଛାଡ଼ି ଦେଇଥାନ୍ତି। ହେଲେ ଭବାନୀ ଦେବୀଙ୍କୁ ଦେଖି ମୋତେ ବହୁତ ଡର ଲାଗୁଛି।
ମଲ୍ଲିକ, ଫାଇଲ ଦେ। ମଲ୍ଲିକ, ଆରେ ଫାଇଲଟା ଦେ। ଇଏ କଣ? ହଁ, ମତେ ଛୁଇଁ ଦେଲେ ତୋର କଣ ପଇତା ମାରା ପଡ଼ିଯିବ? ହଁ, ଏତେ ଦୂର କଣ ପାଇଁ ଛିଡ଼ା ହେଇଛୁ? ଏମିତି ସବୁ ଫାଇଲ ଦିଅନ୍ତି? ନନସେନ୍ସ।
Sorry, sorry madam.
Bhabani Devi, Bhabani Devi, ଆପଣଙ୍କ ନାଁରେ କୋର୍ଟରୁ ନୋଟିସ୍ ଆସିଛି।
ନୋଟିସ୍? କଣ? ମୁଁ କନଷ୍ଟ୍ରକ୍ସନ କାମ ବନ୍ଦ କରିବାକୁ ନୋଟିସ୍ ଦେଇଛନ୍ତି, ସେଟା ପୁଣି କୋର୍ଟରୁ? ଏଟା କେମିତି ସମ୍ଭବ? ଏଟା କେମିତି ହେଇପାରିବ?
ମ୍ୟାଡ଼ାମ୍, ଗୋଟେ ଝିଅ ସେ କଲୋନୀ ଲୋକଙ୍କଠୁ ସିଗ୍ନେଚର ନେଇ କୋର୍ଟରେ ପିଟିସନ୍ ଦାୟର କରିଥିଲା, ସେଥିପାଇଁ କୋର୍ଟରୁ ନୋଟିସ୍ ଆସିଛି।
ଆପଣଙ୍କର ସେ ହୋଟେଲ କାମ ମୁଁ ହବାକୁ ଦେବିନି। ଆପଣ ଦେଖିବେ ଏ ପୋକ ମାଛି ଭଳିଆ ଗରିବ ଲୋକମାନେ କ'ଣ କରିପାରନ୍ତି। ବାସ୍ ଆପଣ ଅପେକ୍ଷା କରନ୍ତୁ। ତ୍ରିନାଲି, ବହୁତ ହେଇଗଲା, ବହୁତ ହେଇଗଲା। ତତେ ଆଉ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ରହିବାକୁ ଦେବିନି। ତୁ ମତେ, ଭବାନୀ ଦେବକୁ ଚ୍ୟାଲେଞ୍ଜ କରୁଛୁ ନା? ୟାର ପରିଣାମ କେତେ ଭୟଙ୍କର ହବ ସେ କଥା ତୁ ନିଜେ ବି ଜାଣିନୁ। ଛାଡ଼ିବିନି ତତେ, ତତେ ଛାଡ଼ିବିନି।
ହଉ ଦିଦି, ତମେ ଏବେ ଯାଅ, ତମର ବି କାମ ଅଛି ନା। ମୁଁ ତ କଲେଜ ଗେଟ୍ ସାମ୍ନାକୁ ପଳେଇ ଆସିଲି। ଏବେ କ'ଣ ତମେ ମତେ କ୍ଲାସରୁମ୍ ପର୍ଯ୍ୟନ୍ତ ଛାଡ଼ିବାକୁ ଯିବ?
ଓହୋ, ତୁ ବି ନା, ତୁ ଭିତରକୁ ଯା, ମୁଁ ଏଠି ଚାଲିଯିବି।
ବାଏ।
ବାଏ। ତୋ ପାଇଁ 40,000 ଟଙ୍କା ମୁଁ ଯେମିତି ହେଲେ ଯୋଗାଡ଼ କରିବାକୁ ଚେଷ୍ଟା କରିବି। ଏୟାର ହୋଷ୍ଟେସ୍ ହବାର ତୋ ସ୍ୱପ୍ନକୁ ମୁଁ ପୁରା କରିବି। ତେଜ, ତମେ?
ହୁଁ, ତମେ ଅସୁବିଧାରେ ଥିଲ ନା, ସେଇଥିପାଇଁ ତମ ବଞ୍ଚିବାକୁ ପୁଣି ଥରେ ଆସିଗଲି।
ପୁରା ଫିଲ୍ମି ଡାଇଲଗ ମାରୁଛ। ହଉ ଛାଡ଼, ହେଲେ ତମେ ମତେ ଗୋଟେ ପ୍ରମିସ୍ କର।
କ'ଣ?
ଏଇଆ ଯେ ତମେ ଗାଡ଼ି ସାମ୍ନାକୁ କାହାକୁ ବି ବଞ୍ଚେଇବା ପାଇଁ ଏମିତି ଦୌଡ଼ିକି ଆସିବନି।
କାହିଁକି?
କାହିଁକିନା ଏମିତି ଗୋଟେ ଆକ୍ସିଡେଣ୍ଟରେ ମୁଁ ମୋର ଜଣେ ନିଜ ଲୋକଙ୍କୁ ହରାଇ ଦେଇଛି। ତେଣୁ ମୁଁ ଚାହୁଁନି ଯେ ପୁଣି ଥରେ ମୋର କୋଉ ନିଜ ଲୋକକୁ ମୁଁ ହରାଏ।
ତା ମାନେ ତମେ କହୁଛ ଯେ ମୁଁ ତମ ନିଜ ଲୋକ?
ନାଇଁ ନାଇଁ, ମାନେ ମୋ କହିବାର ଅର୍ଥ ସେୟା ନଥିଲା।
ତା ମାନେ ମୁଁ ତମ ନିଜ ଲୋକ। ହଁ, ହେଇ ବି ଥିବି, ସେଇଥିପାଇଁ ତ ତମେ କହିଥିବା କଥାଟା ସତ ହେଇଗଲା। ତମେ କହିଥିଲ ନା, ଯଦି ଭାଗ୍ୟରେ ଥିବ ଆମେ ଦି ଜଣ ପରସ୍ପର ସାଙ୍ଗରେ ପୁଣି ଥରେ ଭେଟ ହବା। ଆଉ ଦେଖ, ଆମେ ପୁଣି ଥରେ ଭେଟ ହେଇଗଲେ। ମତେ କ'ଣ ଲାଗୁଛି ଜାଣିଛ? ଆମ ଦି ଜଣଙ୍କ ଭିତରେ ଗୋଟେ କନେକ୍ସନ ଅଛି, ଆଉ ଏଇଟା ତ ତମେ ବି ମାନିବ।
ତମେ ମତେ ଗୋଟେ କଥା କହିଲ, ତମେ ଏଠି କ'ଣ କରୁଛ?
ମୁଁ ମୋ ଭାଇ, ନାଇଁ, ସେ କଥା କ'ଣ କି, ମୁଁ ଯେ ସାର୍ ଆକ୍ଚୁଆଲି ତାଙ୍କ ଭାଇ ଏଇ କଲେଜରେ ପାଠ ପଢୁଛନ୍ତି, ତାକୁ ଛାଡ଼ିବାକୁ ଆସିଥିଲି। ହଁ।
ଓ ଆଚ୍ଛା, ମୋ ଭଉଣୀ ବି ଏଇ କଲେଜରେ ପାଠ ପଢୁଛି। ଏ କଲେଜଟା ଟିକେ ମହଙ୍ଗା, ହେଲେ କ'ଣ କରିବି, ତାର ସବୁ ଇଚ୍ଛାକୁ ମୁଁ ପୂରଣ କରିବାକୁ ଚାହେଁ। ଆକ୍ଚୁଆଲି କହିବାକୁ ଗଲେ ମୁଁ ତା ପାଇଁ ହିଁ ବଞ୍ଚୁଛି। ଏବେ ପୁଣି ସେ ଗୋଟେ ଏୟାର ହଷ୍ଟେସର କୋର୍ସ କରିବାକୁ ଚାହୁଁଛି, ଆଉ ସେଇଥିପାଇଁ ନା ମୋତେ 2 ଦିନ ଭିତରେ 40,000 ଟଙ୍କା ଦେବାକୁ ପଡ଼ିବ। ମୁଁ ଜାଣିଛି ଏତେ ଟଙ୍କା ଏତେ କମ୍ ସମୟରେ ଯୋଗାଡ଼ କରିବାଟା ସହଜ ନୁହଁ, ହେଲେ ମୋର ରାଧାକୃଷ୍ଣଙ୍କ ଉପରେ ପୁରା ବିଶ୍ୱାସ ଅଛି, ସିଏ ମୋତେ ନିଶ୍ଚୟ କିଛି ନା କିଛି ବାଟ ଦେଖେଇବେ। ମୋ ପର୍ସ। ହେ ଭଗବାନ, ହେ ଦୁପଟ୍ଟାରେ ମୁଁ ମୋ ନିଜ ହାତରେ ଏମ୍ବ୍ରଏଡରୀ କରିଥିଲି, ହେଲେ ଆମେ ମାନେ ଯେତେବେଳେ ପଡ଼ିଲେ ସେତେବେଳେ ଦୁପଟ୍ଟାଟା କାଦୁଅରେ ପଡ଼ିଗଲା ଆଉ ପୁରା ନଷ୍ଟ ହେଇଗଲା। ଏବେ ମତେ ପୁଣି ଥରେ ଆଉ ଗୋଟେ ବନେଇବାକୁ ପଡ଼ିବ।
ବାଟ ମିଳିଗଲା। ତମେ ସ୍ୱାଭିମାନର ସହ 40,000 ଟଙ୍କା ରୋଜଗାର କରିବାକୁ ଚାହୁଁଛ ନା? ତମ ରୋଜଗାର ପାଇଁ ବାଟ ମିଳିଗଲା। ତ୍ରିନାଲି, ମୋର ଲେଟ୍ ହେଲାଣି, ମୋତେ ଏବେ ଯିବାକୁ ପଡ଼ିବ। ଆଉ ତମକୁ ଲିଫ୍ଟ ଦେଲେ ତ ତମେ ନବନି, ଆଟଲିଷ୍ଟ ତମ ନମ୍ବରଟା ତ ଦିଅ। ଦେଖ, ମନା କରନି, ତମେ ନିଜେ କହିଥିଲ ଭାଗ୍ୟରେ ଥିଲେ ପୁଣି ଥରେ ଦେଖାହବ, ଯୋଉଟାକି ଏବେ ପ୍ରମାଣ ହେଇଗଲା। ପ୍ଲିଜ୍ ନମ୍ବରଟା ଦିଅ।
ଠିକ ଅଛି। ୟା ମାନେ ଏଇଆ ନୁହଁ ଯେ ମୁଁ ତମ ସାଙ୍ଗରେ ସବୁବେଳେ ଦେଖାହେବି। ଆଉ ହଁ, ମତେ ଯେତେବେଳେ ନାହିଁ ସେତେବେଳେ ଫୋନ୍ କରିବନି। ସେତିକି ଦରକାରୀ କଥା କି ଦରକାରୀ କାମ ଥିଲେ ହିଁ ମତେ ଫୋନ୍ କରିବ। ଅଯଥାରେ ମତେ ଜମା ବି ଫୋନ୍ କରିବନି, ବୁଝିଲ? ନିଅ।
Thank you.
ଏବେ ମୁଁ ଆସୁଛି। ହଁ, ବାଏ।
ଅଖିଲ, ତୁ ବି ନୋଟିସ୍ ବନା। ସେ ନୋଟିସ୍ ତା ଘରକୁ ପଠା। ତା ଘର ଇଲିଗାଲ ବୋଲି ଡିକ୍ଲେୟାର କର। ସେ ମୋ ସମ୍ମାନ ଉପରେ ଦାଗ ଲଗେଇବାକୁ ଚେଷ୍ଟା କରିଛି ନା, ଏବେ ମୁଁ ତା ମୁଣ୍ଡରୁ ଛାତ ଛଡ଼େଇ ନେବି। ପଠା, ଆଜି ପଠା।
ସାର୍, ପଠେଇ ଦିଅ ଯଦି ବେଳା ଭଲ ଅଛି।
ମା, ମା।
ହଁ, କ'ଣ ହେଲା ତେଜସ୍?
ନାଇଁ, ତମେ ଯଦି କିଛି ଇମ୍ପୋର୍ଟାଣ୍ଟ କାମ କରୁଥିଲ ମୁଁ ତାହେଲେ ପରେ।
ନାଇଁ, ସେମିତି କିଛି ନାହିଁ। ତେଜସ୍, ସେ କର୍ପୋରେଟ ପାଖରୁ ପରମିଶନ ଆଣିଛୁ ନା ନାହିଁ? କ'ଣ ହେଇଛି ତୋର ଆଜିକାଲି? ମନଟା କୋଉଠି ରହୁଛି? ଏନିୱେ, ସେ ପରମିଶନ ମ୍ୟାଟର ପାଇଁ ମୁଁ ଓକିଲ ବାବୁଙ୍କୁ ଡକେଇଥିଲି।
ମା, ପରମିସନ ମିଳିଯିବ, ମୁଁ ଲେଟର ପଠେଇ ଦେଇଛି। ଗଭର୍ଣ୍ଣମେଣ୍ଟ କାମ ନା, ଟାଇମ୍ ଲାଗିବ ହିଁ।
ଠିକ ଅଛି, ତୁ କ'ଣ କହିବାକୁ ଆସିଥିଲୁ କହ ନା।
ହଁ ମା, ସେ ଆକ୍ଚୁଆଲି କଥା କ'ଣ କି ଆମେ ଆମ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପାଇଁ ଲୋକ ଖୋଜୁଛେ ନା, ଆଉ ସେଇଟା ବହୁତ ପରିଶ୍ରମର କାମ। ଆମେ ଯଦି ସେମିତି ନ କରିକି ଅନ୍ୟ କିଛି ଗୋଟେ ଉପାୟରେ ଖୋଜିବା, I mean, I have idea. ଆମେ ଗୋଟେ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରିବା ଆଉ ସେଇଠି ଅଲଗା ଅଲଗା ଡିଜାଇନର୍ସ ମାନଙ୍କୁ ଡାକିବା। ତ ତାଙ୍କ ଭିତରୁ ଯିଏ ବେଷ୍ଟ ଡିଜାଇନର ହେଇଥିବ ଆମେ ତାକୁ ଜବ୍ ଅଫର୍ କରିବା ଆଉ 40,000 rupees prize money ବି ଦେଇଦେବା।
40,000 ପ୍ରାଇସ୍, କିନ୍ତୁ କାହିଁକି ତେଜସ୍?
ଆରେ ମା, ମୁଁ ବା ସେମିତି କହିଦେଲି, ନହେଲେ ତମେ କୁହ କ'ଣ କଲେ ଭଲ ହୁଅନ୍ତା।